ନମସ୍କାର, ମୁଁ ତମାଲ ବାଗଚି। ମୋ ବାପାଙ୍କ ଖାଦ୍ୟନଳୀରେ ଛିଦ୍ର ହେଇଯିବାରୁ ତାଙ୍କୁ ଦୁଇଥର ଅପରେସନ୍ ହେଇସାରିଛି। ପ୍ରଥମେ ଜଗଦଲପୁର ଏକ ଘରୋଇ ହସ୍ପିଟାଲରେ ଅପରେସନ୍ ହେଇଥିଲା। ସେଠାରେ ତାଙ୍କ ଅପରେସନ୍ ଠିକ୍ ଭାବରେ ହୋଇନଥିଲା। ଫଳରେ ତାଙ୍କୁ ପୁଣି ଥରେ ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥିଲା। ସେଠାରେ ପୁଣି ଥରେ ତାଙ୍କୁ ଅପରେସନ୍ କରାଯାଇଛି। 15 ଦିନ ଭିତରେ ତାଙ୍କୁ ଦୁଇଥର ଅପରେସନ୍ କରାଯାଇଛି। ବର୍ତ୍ତମାନ ଯାଏ ଆମେ 5 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ କରିସାରିଛୁ, କିନ୍ତୁ ମେଡ଼ିକାଲ ଆହୁରି 2 ଲକ୍ଷ ଟଙ୍କା ମାଗୁଛି। କିନ୍ତୁ ଆମ ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହଁ ଯେ ଆମେ 2 ଲକ୍ଷ ଟଙ୍କା ଦେଇପାରିବୁ। ବର୍ତ୍ତମାନ ଆମେ ଅସହାୟ ଓ ନିଃସ୍ୱ ଅବସ୍ଥାରେ ଅଛୁ। ତେଣୁ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଜିଲ୍ଲା ପ୍ରଶାସନ ଓ ଜିଲ୍ଲାର ପ୍ରତିନିଧିମାନଙ୍କୁ ଆର୍ଥିକ ସହାୟତା, ଜିଲ୍ଲା ପ୍ରଶାସନ ଠାରୁ ଆର୍ଥିକ ସହାୟତା ମାଗୁଛୁ। ଆମକୁ ଆର୍ଥିକ ସହାୟତା ପ୍ରଦାନ କରି ଏହି ବିପଦରୁ ଉଦ୍ଧାର କରନ୍ତୁ। ନହେଲେ ଆମ ପାଖରେ ଅନ୍ୟ କୌଣସି ଉପାୟ ନାହିଁ। ଆମେ ନିରୁପାୟ ବର୍ତ୍ତମାନ।